If the HCF of two numbers is greater than 13, be 13 and LCM 273, then the sum of the numbers will be. ଯଦି ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 13 ଏବଂ 273 ହୁଏ, ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ କେତେ, ଯଦି ପ୍ରତ୍ୟେକ ସଂଖ୍ୟା 13ରୁ ଅଧିକ ହୁଅନ୍ତି? ଠିକ୍ ଅଛି। ତ ଏବେ ଆମେ କ'ଣ ଦେଖିବା ନା LCM is always divisible by HCF। ଠିକ୍ ଅଛି। ତ then here LCM କେତେ? 273 by HCF କେତେ? 13 is equal to ଇଏ ହେଇଗଲା 21। ତ ଆମେ କ'ଣ ଦେଖିବା ନା 21ର ଆମେ ଫ୍ୟାକ୍ଟର ବା ଗୁଣନୀୟକ ବାହାର କରିଦେବା। ଇଏ କ'ଣ ହେବ ନା ଫ୍ୟାକ୍ଟର ହେଇଗଲା 3 ଇଣ୍ଟୁ 7। ଓକେ, ତାପରେ ଆମେ କ'ଣ କରିବା ନା ଯେହେତୁ LCM ବା ଲସାଗୁ ଗସାଗୁ ଦ୍ୱାରା ଡିଭାଇଡ଼ ହେଉଅଛି, ତ ଆମେ ଏବେ କ'ଣ କରିବା, 13, ତ LCM ଫର୍ମରେ ଆମେ ଲେଖିଦେବା। ଇଏ 3 ଆଉ 7 ରହିଲା, ତାର 13 ଯଦି ଆମର ଇଏ ପ୍ରାଇମ୍ ନମ୍ବର ହେଉଛି, ତ 13 କ'ଣ ଅଛି ଆମର HCF ଅଛି ବା ଗସାଗୁ ଅଛି, ତ 3 ଆଣ୍ଡ 7 ଲେଖିଦେବା। 13 ତିରି 39, 13 ସତା 91। ଠିକ୍ ଅଛି। ତ ଏବେ ଆମେ କ୍ରସ୍ ଚେକ୍ କରିଦେବା। 13 ଇଣ୍ଟୁ 3 ଇଣ୍ଟୁ 7 ଯେ କେତେ ନା 273, ଯେଉଁଟାକି ଆପଣଙ୍କର LCM। Okay, ତ HCF ଆମେ ପାଇଗଲେ 13, LCM ପାଇଗଲେ 273। ତାହେଲେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି ହେଲା ଆପଣଙ୍କର 39 ଆଣ୍ଡ 91। ତ sum of the two numbers କ'ଣ ହେବ? Sum of two number is equal to 39 plus 91 is equal to 130। ଇଏ ହେଇଗଲା ଆନ୍ସର୍। Thank you.